ମାଙ୍କଡ଼ଟା କାଲା ପରି ଜଣା ପଡୁଛି। ଆଉ ଦେଖୁନାହାନ୍ତି କେମିତି ଜମା ହେଲେ ଶୁଣୁନାହିଁ।
ନିର୍ବୋଧ ମାଙ୍କଡ଼।
ଏହି ବାଣିଟା ଜମା
ଜମା।
ନିର୍ବୋଧ ମାନବ ମାଙ୍କଡ଼, ଏଇ ଦେଖ ସନ୍ଧାନୀ ବ୍ରହ୍ମନାଗ ଫାଶ।
ସେ ଚୋପା କାଢି ବାହାର ପକା, ଚୋପା ବାହାର ପକା, ଚୋପା।
ଶେଷ ଥର ପାଇଁ ଇଷ୍ଟ ନାମ କର ତୁ ସ୍ମରଣ।
ତୋର ପୁତ୍ର ଇଷ୍ଟ ନାମ ଭୁଲି ନାହିଁ ଯେଣୁ, ତେଣୁ ସ୍ମରଣର ନାହିଁ ମୋର ଆବଶ୍ୟକ।
ଚୋପା ବାହାର ପକା।
ଇନ୍ଦ୍ରଜିତ, ସାମାନ୍ୟ ତୁ, ସାମାନ୍ୟ ତୋର ବ୍ରହ୍ମନାଗ ଫାଶ। ମୋ ପ୍ରଭୁଙ୍କ ନିର୍ଦ୍ଦେଶରେ ଏହି ଅସ୍ତ୍ର ନିର୍ମାଣିଛନ୍ତି ବ୍ରହ୍ମା। ମୁଁ ଯଦି ଏହା କରିଦେବି ଭଗ୍ନ, ତେବେ ଭ୍ରାତା ମନେ ହେବ ଅସଦୋଷ। ପୁଣି ଇଚ୍ଛା ଅଛି ଦେଖିବାକୁ ତ ପାପୀ ପିତାକୁ। ତେଣୁ ପତାଇ ଦଉଛି ବକ୍ଷ, ବେଶ ବେଶ ତୋର ବ୍ରହ୍ମନାଗ ଫାଶ।
ଦୈତ୍ୟଗଣ ନ ଜାଣି ଶସ୍ୟ କଲ କପିର ସାଗର ତୁଟିଗଲା ଅସ୍ତ୍ରର ବନ୍ଧନ। ରଜ୍ଜୁ ଦ୍ୱାରା ବାନ୍ଧିଲେ କପିକୁ ନେଇ ଚାଲ ଲଙ୍କପତି ପାଶେ। ଅଗ୍ନି ସଂଯୋଗ କର ଏହାର ଲାଙ୍ଗୁଡ଼େ।
ହୀନବଳ ଅଧମ ରାକ୍ଷସେ, ସ୍ୱ ଇଚ୍ଛାରେ ବନ୍ଦୀ ହେଲି ବୋଲି ମୁଁ ଭାବିଛ କି ସହଜରେ ନେବ ମତେ ରାବଣ ନିକଟେ? ଚାଲ, ସ୍ୱ ଇଚ୍ଛାରେ ନିଜେ ଯିବି ମୁଁ।
ରାକ୍ଷସଗଣ ନେଇ ଚାଲ।